ଏ ଯୋଉ ପ୍ରକାର ଗହଳି ହଉଛି, ପିଲାମାନେ ଗହଳି ପାଇଁ।
ଏ ରାହୁଲ, ଏଠି ବସିକି ପାଟି କରିବୁ, ପଳା ସିଆଡ଼େ, ହେଲା। କହୁଛି ବାରମ୍ବାର ପାଟି କରନି, ଶୁଭୁଛି?
ତୁମଙ୍କ ବିଳମ୍ବ କାର୍ଯ୍ୟ ନିଶ୍ଚୟ ହୋଇବ। ଅନଙ୍ଗ ନରେନ୍ଦ୍ର କହେ ପ୍ରବୋଧେ ସୁଗ୍ରୀବ। ଆଏ ଶୁଣ ପୂର୍ବ ଚରିତ ସୁଜନ ଯେ ହନୁମନ୍ତ ଆଜି ତାର
ଏଇ ଏ ପାଟି କରନି ଟିକେ। ଏଇ।
ପୂର୍ବ ଚରିତ ସୁଜନ ଯେ ହନୁମନ୍ତ ଆଜି ତାର।
ଏଇ।
ରାମ ଘୋଷ
ମୁଁ ହେଉଛି ସମ୍ପାତି। ମୋର ସାନ ଭାଇର ନାମ ହେଉଛି ଜଟାୟୁ। ଆମେ ହେଉଛୁ ଗରୁଡ଼ଙ୍କର ଦୁଇ ପୁତ୍ର। ଏକ ଦିନ ଜଟାୟୁ ମୋ ଭିତରେ ବଳପରୀକ୍ଷାର ବିବାଦ ଲାଗିଲା ଏବଂ ବାଜି ଥିଲା, ସର୍ବପ୍ରଥମେ ଯିଏ ଯାଇ ସୂର୍ଯ୍ୟମଣ୍ଡଳକୁ ପରିକ୍ରମା କରି ଫେରି ଆସିବ, ସିଏ ହିଁ ଆମ ଦୁଇ ଭାଇଙ୍କ ମଧ୍ୟରେ ଶ୍ରେଷ୍ଠ ବୀରରେ ବିବେଚିତ ହେବ। ଦୁଇ ଭାଇ ଯାକ ପକ୍ଷରେ ଅସଂଖ୍ୟ ଶକ୍ତିକୁ ସଞ୍ଚାରିତ କରି ଆମେମାନେ ଉଡ଼ିବାକୁ ଲାଗିଲୁ ଏବଂ ନିମିଷକ ମାତ୍ରରେ ମୁଁ ସୂର୍ଯ୍ୟମଣ୍ଡଳକୁ।
ପାଉଛି ଅନେକ ଗୁଡ଼ିଏ ଭାଲୁ ମାର୍କଟ ଏଆଡ଼କୁ ଆସୁଛନ୍ତି। ତାହା ହେଉ, ସ୍ରଷ୍ଟା ମୋର ଆକୁଳ ପ୍ରାର୍ଥନା ଶୁଣିଛନ୍ତି ଏବଂ ଅନେକ ଗୁଡ଼ିଏ ଭାଲୁ ମାର୍କଟକୁ ମୋ ନିକଟକୁ ପଠେଇଛନ୍ତି। ମୁଁ ସେମାନଙ୍କୁ ଭୋଜନ କରିବି।
ଆଜି ମିଳିଲ
ତୁମେ ଭାଲୁକ ମାର୍କଟମାନେ, ଅନେକ ଦିନ ହେଲା କ୍ଷୁଧାରେ ମୁଁ ରହିଛି ବିନ୍ଧ୍ୟ ପର୍ବତରେ। ତୁମକୁ ଆଜି ଭୋଜନ କରି ମୁଁ ମୋର ପେଟର ଜ୍ୱାଳାକୁ ନିର୍ବାପିତ କରିବି। ଏ ସ୍ରଷ୍ଟା, ତୁମେ ମୋର ମନ କଥା ବୁଝିପାରି ଏକ ସମୟରେ ପହଞ୍ଚେଇ ଦେଇଛ ଏମାନଙ୍କୁ। ଆସ ଆସ, ତୁମେ ମାନେ ମୋ ନିକଟକୁ, ମୁଁ ତୁମକୁ ଭକ୍ଷଣ କରିବି।
ଏହା ଶୁଣି ସବେ ଦେଲେ ମାଇରେ ସର୍ବତ ପଳାୟ ମରୁଡ଼ି ଧରି। ଶଙ୍କା କରିଲ ସମସ୍ତେ ଆକୁଳ ଯେ ରାମ କାର୍ଯ୍ୟ ଇଲା ବିଫଳ।
ତମେ କେଉଁ କଥା କହୁଛ? ପଞ୍ଚବଟୀ ବନ ମଧ୍ୟରେ ଯିଏ ବାସ କରୁଥିଲା ସେ ଜଟାୟୁ କଥା କହୁନ ତ? ହେ ଜଟାୟୁ, ମୁଁ ତୋର ବଡ଼ ଭାଇ, ହେଲେ କଣ ହେବ? ମୋର ସମସ୍ତ ପକ୍ଷ ଜଳିଯିବା ପରେ ମୁଁ ଏ ବିନ୍ଧ୍ୟ ପର୍ବତ ଉପରେ ପଡ଼ି ରହିଛି ସବୁଦିନ ପାଇଁ। ଆଜି ତୋର ମରଣ ବାର୍ତ୍ତା ଶୁଣି ପାରିବା ପରେ ଭାଲୁକ ମାର୍କଣ୍ଡଙ୍କ ପାଖରୁ ସଂସାରର ନୀତି ନିୟମ ଅନୁସାରେ ମୁଁ ତୋ ପାଇଁ ଟିକେ ପାଣି ବୁଡ଼ ଦେବାକୁ ଯାଇପାରୁନି ରେ ଭାଇ। ତୁ ମୋ ଉପରେ ମନ ଦୁଃଖ କରିବୁନି, ଅଭିମାନ କରିବୁନି, ମୋର ପକ୍ଷ ନାହିଁ ଯାଇ।
ଆରେ ଭ୍ରାତା ମରିବାର
ହେ ସୈନ୍ୟମାନେ, ମୁଁ ସେ ସୀତାଙ୍କର ବାର୍ତ୍ତା ମୁଁ ଦେଉଛି। ଯଦି ମୋର ପକ୍ଷ ଥାନ୍ତା, ମୁଁ ମଧ୍ୟ ମୋ ଭାଇ ମାତାର ଭଳି ସେ କପଟାରୀ ଦୋଷରେ ମଧ୍ୟ ଉଦ୍ଧାର କରିଥାନ୍ତି ମା ସୀତାଙ୍କୁ। ପ୍ରଭୁ ରାମଚନ୍ଦ୍ରଙ୍କର ପତ୍ନୀ ମା ସୀତା ସେ ସ୍ୱର୍ଣ୍ଣମୟ ଲଙ୍କାପୁରରେ ଅଛନ୍ତି। ସେ ଲଙ୍କା ଭୁବନ ଏ ବିନ୍ଧ୍ୟ ପର୍ବତରୁ 400 କ୍ରୋଶ। ତମେ ମାନେ ଆସ ବର୍ତ୍ତମାନ ଦେଖିନିଅ କିଏ ସେ ସମୁଦ୍ରକୁ ପାରି ହୋଇ ଲଙ୍କାପୁରକୁ ଯିବ। ବର୍ତ୍ତମାନ ଶକ୍ତି ସାମର୍ଥ୍ୟକୁ ଆକଳନ କରି ଦେଖିନିଅ କିଏ ସେ ସ୍ୱର୍ଣ୍ଣମୟ ଲଙ୍କାକୁ ଯାଇପାରିବ, କିଏ ସମୁଦ୍ର ଆସ ଜଣ ଜଣ କରି ବର୍ତ୍ତମାନ ନିଜର ଶକ୍ତିର ପରୀକ୍ଷା କରିନିଅ। ହେ ସମସ୍ତ ସୈନ୍ୟମାନେ, କେତେ ଆଶା ଭରସା ନେଇ ପ୍ରଭୁଙ୍କ ନିକଟରେ କଥା ନେଇ ଆସିଥିଲ ମାଙ୍କ ସନ୍ଧାନ କରିବା ପାଇଁ। ହେଲେ ଆଜି ସମୁଦ୍ରକୁ ଦେଖିବା ପରେ ସ୍ୱର୍ଣ୍ଣମୟ ଲଙ୍କାକୁ ଯାଇପାରିବ, କିଏ ଆସିପାରିବ ନାହିଁ, କିଏ ଅର୍ଦ୍ଧେକ ନେଇଯିବ ଆଉ ଅର୍ଦ୍ଧେକ ଆସିପାରିବ ନାହିଁ। ମୋ ମନ କହୁଛି ତମମାନଙ୍କ ମଧ୍ୟରୁ ଯେ କେହି ନା କେହି ଜଣେ ଅଛି ନିଶ୍ଚିତ ସମୁଦ୍ରକୁ ନେଇ ଲଙ୍କାପୁରକୁ ଯାତ୍ରା କରିବ ଏବଂ ମାଙ୍କର ସନ୍ଧାନ ଆଣିକି ପ୍ରଭୁଙ୍କ ନିକଟରେ ପହଞ୍ଚେଇବ।
ଶୁଭୁନି। ମୋ ରିଚାର୍ଜ ସରିଯାଇଛି ଦେ।
ଯାଅ ସମସ୍ତ ସୈନ୍ୟମାନେ ଏକତ୍ରିତ ବସି ଏକ ସୁବିଚାର କର ଯେ କେ ତମମାନଙ୍କ ମଧ୍ୟରୁ ଲଙ୍କାପୁରକୁ ଯାତ୍ରା କରିବ, କେ ତୁମକୁ ଯାତ୍ରା କରି ପ୍ରଭୁଙ୍କ କାର୍ଯ୍ୟକୁ ସଫଳ କରିବ।
ପୁଅକୁ ଫୋନ କର, ପୁଅକୁ ଫୋନ କର, ମୋ ରିଚାର୍ଜ ସରିଯାଇଛି। ଅଛି ସେଇ ଷ୍ଟେଜ ଆଡ଼େ। ଏ।
ଏ କାଇଁ ପାଟି କରୁଛୁ